ଦର୍ଶକ ବନ୍ଧୁ, ଇଏ କ'ଣ ସତରେ ଲୋକପ୍ରିୟ ସରକାର? ଥରେ ଭାବିଲେ, ବୁଢ଼ୀ ମାଉସୀଟିଏ, ବିକଳାଙ୍ଗଟିଏ କାହିଁ କେତେ ଦୂରରୁ ଦୌଡ଼ି ଆସୁଛି ରାଜଧାନୀ ଲୋୟର ପିଏମ୍ଜିକୁ ଅଭିଯୋଗ ଜଣାଇବା ପାଇଁ, ଆଜ୍ଞା ମୋ ଭତ୍ତା ଟିକେ ବଢ଼େଇ ଦିଅନ୍ତୁ, ଅଧିକ ଦୁଇ ପଇସା ପାଇଲେ ମୁଁ ଭଲରେ ଚଳିପାରିବି। ଶିକ୍ଷକଟିଏ ଯିଏ ପିଲାଙ୍କ ଭବିଷ୍ୟତ ଗଢ଼ୁଛି, ସିଏ ମଧ୍ୟ ଲୋୟର ପିଏମ୍ଜିରେ ଆସି ଥଣ୍ଡା ରାତିରେ ପଡ଼ି ରହୁଛି, 1000, 2000, 5000 ଟଙ୍କା ବଢ଼ାଇବା ପାଇଁ ନିବେଦନ କରୁଛି। ଅଙ୍ଗନବାଡ଼ି କର୍ମୀଟିଏ ଯିଏକି ଗାଁ ଗାଁ ବୁଲି ସେବା ପ୍ରଦାନ କରେ, ସେ ମଧ୍ୟ ରାଜଧାନୀର ଲୋୟର ପିଏମ୍ଜିରେ ଗାନ୍ଧୀ ମାର୍ଗରେ ଆସି ଥଣ୍ଡା କାକରରେ ପଡ଼ି ନିଜର ଅଭିଯୋଗ ଜଣାଉଛି। ମାତ୍ର ଦୁଇ ପଇସା ବଢ଼ାଇଲେ ସେ ଭଲରେ ଚଳିପାରିବ ବୋଲି ଅଭିଯୋଗ କରୁଛି। କିନ୍ତୁ ଏ ବିଷୟରେ ଶୁଣିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ। ଏମାନଙ୍କୁ ଦରମା ବଢ଼ାଇବା ପାଇଁ ସରକାରଙ୍କ ରାଜକୋଷରେ ଟଙ୍କା ନାହିଁ, କିନ୍ତୁ ନିଜ ବିଧାୟକଙ୍କ ଦରମା ବଢ଼ାଇବା ପାଇଁ ସରକାରଙ୍କ ପାଖରେ ପ୍ରଚୁର ଟଙ୍କା ଅଛି। ଦର୍ଶକ ବନ୍ଧୁ, 1000 କି 2000 ନୁହଁ, 1000ରୁ ସିଧା ଲମ୍ଫ ମାରିଲା 3.5 ଲକ୍ଷ ଦରମା ବଢ଼ିଲା ବିଧାୟକଙ୍କର। ଆଉ ସାଙ୍ଗେ ସଙ୍ଗେ ବିଧାନସଭାକୁ ମଧ୍ୟ ଶେଷ କରିଦିଆଗଲା ଶୀତ ଅଧିବେଶନକୁ, ଯାହା ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଆସନ୍ତୁ ଦେଖିବା ରିପୋର୍ଟ। କିଏ କହୁଛି 3 ଗୁଣା ନ କରି 10 ଗୁଣା କରନ୍ତୁ, ତ ଆଉ କିଏ କଡ଼ା ଭାଷାରେ ନିନ୍ଦା କରୁଛି। ବିଧାୟକଙ୍କ ବର୍ଦ୍ଧିତ ଦରମାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, ସବୁଠି ଅସନ୍ତୋଷ। ବୁଦ୍ଧିଜୀବୀ ମହଲ ହେଉ କି ସାଧାରଣ ଜନତା, ସମସ୍ତେ ଖପା। ଏମାନଙ୍କୁ ଯେତେ ମିଳିଲେ ସେତେ ନିଅଣ୍ଟ। ଦିବ୍ୟାଙ୍ଗ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇଁ ଟଙ୍କା ନାହିଁ, ହେଲେ ନିଜ ଦରମା ବଢ଼ାଇବାକୁ ଟଙ୍କା ଅଛି। ଗରିବ ଅବହେଳିତମାନଙ୍କ ପ୍ରତି ଏହା ଉପହାସ ବୋଲି କହୁଛନ୍ତି ଲୋକେ। ଛକ ବଜାରରୁ ନେଇ ଚାହା ଖଟି, ସବୁଠି ଚର୍ଚ୍ଚାର ପ୍ରମୁଖ ମୁଦ୍ଦା ସାଜିଛି ବିଧାୟକଙ୍କ ଦରମା ବୃଦ୍ଧି। 8 ବର୍ଷ ହେଲାଣି ବଢ଼ିନଥିଲା, ହେଲେ ଏମିତି ବଢ଼ିଲା ଯେ ସାରା ଦେଶରେ ନମ୍ବର 1। ପଛରେ ପଡ଼ିଲା ୟୁପି, ମହାରାଷ୍ଟ୍ର। 3 ଗୁଣା ଦରମା ବୃଦ୍ଧି ପରେ ଓଡ଼ିଶା ବିଧାୟକଙ୍କ ଦରମା ବର୍ତ୍ତମାନ ସବୁ ରାଜ୍ୟଠୁ ଅଧିକ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ଏହାର ବୋଝ ରାଜକୋଷ ଉପରେ ପଡ଼ିବ। ଏହା ଏକ ଜନପ୍ରିୟ ସରକାରଙ୍କ ପାଇଁ ଉଚିତ ପଦକ୍ଷେପ ନୁହେଁ ବୋଲି କହୁଛନ୍ତି। ସେହିପରି ବଢ଼ିଥିବା ଦରମାକୁ ନେଇ ଯେତେ ଆଲୋଚନା ହେଉଛି, ତାଠୁ ଅଧିକ ଚର୍ଚ୍ଚା ଭତ୍ତାକୁ ନେଇ। ବର୍ଦ୍ଧିତ ଦରମା ସହ ବିଧାୟକଙ୍କୁ ମିଳିବ 20,000ର ବିଜୁଳି, 15,000ର ଟେଲିଫୋନ୍, 10,000ର ବହି, 35,000ର ମେଡିକାଲ ଓ 50,000ର ଗସ୍ତ ଖର୍ଚ୍ଚ। ବର୍ଷକୁ 4ରୁ 6 ହଜାର ଟଙ୍କାରେ ରିଚାର୍ଜ କଲେ ମିଳୁଛି ଅନଲିମିଟେଡ୍ କଲ୍ ସହ ଅନଲିମିଟେଡ୍ ଡାଟା। ହେଲେ ଟେଲିଫୋନ୍ ଭତ୍ତା 5000 ବଢ଼ାଇ କାହିଁକି 15,000 କରାଗଲା ବୋଲି ପ୍ରଶ୍ନ କରୁଛନ୍ତି ରାଜ୍ୟବାସୀ। ପ୍ରାଥମିକ ଶିକ୍ଷକ ସଂଘ, ପାଚିକା ସଂଘ ରାଜଧାନୀରେ ଆନ୍ଦୋଳନ କରୁଥିବା ବେଳେ ବିଧାୟକଙ୍କ 3 ଗୁଣା ଦରମା ବଢ଼ିବାକୁ ନେଇ ସାରା ରାଜ୍ୟରେ ନାପସନ୍ଦ କରାଯାଉଛି। ବିଜୁଳି, ଟେଲିଫୋନ୍ ଆଉ ବହି କିଣା ବାବଦରେ ଭତ୍ତା 3ରୁ 5 ଗୁଣା ବଢ଼ିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠୁଛି। ଏନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।